ତ ମୁଁ ଜହ୍ନି ଆଳୁ ତରକାରୀ କେମିତି ପ୍ରସ୍ତୁତ କରେ, ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ମୁଁ ଏଠି ଜହ୍ନିଟାକୁ କାଟିଦେଲି ଛୋଟ ଛୋଟ ପିସ୍ କରିକି। ଜହ୍ନି ଆଳୁକୁ ଏବେ ଟିକେ ମୁଁ ତେଲ ପକାଇ ଟିକେ ଫ୍ରାଏ କରିଦେବି। ଟିକେ ଲୁଣ ହଳଦୀ ମୁଁ ଦେଇଦେବି, ତାକୁ ଟିକେ ଭଲସେ ଟିକେ ଭାଜିଦେବି। ଜହ୍ନି ଆଳୁଟା ଆମର ଭଜା ହେଇଗଲା। ଏଠି ଗୋଲମରିଚ, ଟମାଟୋ, ଅଦା ରସୁଣ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ପ୍ୟାନ୍ରେ ଗୋଟେ ତେଲ ଦେଇଦେଇକି ଏଠି ମୁଁ ପିଆଜ ଟିକେ ଦେଇଦେଲି। ତ ତାକୁ ଆମେ ଟିକେ ଭଲସେ ଫ୍ରାଏ କରିଦେବା। ତ ତା ସବୁ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଲି, ଭଲ କଲର୍ ହେବ। ପିଆଜଟା ଭାଜି ହେଇଗଲା, ମୁଁ ଏଠି ମସଲାଟା ଦେଇଦେଲି। ତ ମସଲା ପରେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେଉଛି। ଏଠି ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ତାପରେ ଏଠି କାଶ୍ମୀରୀ ଚିଲି ଟିକେ ଦେଇଦେଲି କଲର୍ ଭଲ ଆସିବା ପାଇଁ। ତାପରେ ଏଠି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲାଷ୍ଟକୁ ଗରମ ମସଲା ଦେଇଦେଲି। ବାସ୍, ଏତିକି ହିଁ ମସଲା ରହିବ। ତ ମସଲାଟା ଆମର କଷି ହେଇଗଲାଣି। ତ ମୁଁ ଏଇନା ପରିବାଟା ଦେଇଦେଉଛି। ତ ଏଇନା ପରିବାଟାକୁ ମୁଁ ଟିକେ ଭଲସେ କଷିବି। ତ ଆମର ଏଠି କଷି ହେଇଗଲାଣି। ତ ମୁଁ ଏଇନା ଟିକେ ପାଣି ଦେଇଦେବି। ଆଉ ପାଣି ଦେଲା ପରେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ସେ ଫୁଟିଗଲା ପରେ ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇଦେବି। ତ ଏଠି ଆମର ଜହ୍ନି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା।